ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଆମେ ଜାଣିବା କିନ୍ନରମାନଙ୍କର ଅଭିଶାପ କାହିଁକି ଜୀବନକୁ ବର୍ବାଦ କରିଦିଏ। କିନ୍ନରଙ୍କ ଆଶୀର୍ବାଦ ଯେପରି ଜଣେ ବ୍ୟକ୍ତିଙ୍କ ଜୀବନକୁ ବଦଳାଇ ଦିଏ, ଠିକ୍ ସେମିତି କିନ୍ନରଙ୍କ ଅଭିଶାପ ମଧ୍ୟ ଜଣେ ବ୍ୟକ୍ତିଙ୍କ ଜୀବନକୁ ବର୍ବାଦ କରିଦିଏ। ହଁ ଆଜ୍ଞା, କିନ୍ନରମାନଙ୍କୁ ସମାଜ ତାକୁ ଯେତେ ଅଶୁଭ ମାନିଲେ ବି ପ୍ରକୃତରେ ସେମାନେ ଅଶୁଭ ନୁହନ୍ତି, ବରଂ ଭଗବାନଙ୍କ ସୃଷ୍ଟିର ଏକ ଅନୋଖା ରଚନା। ଯେମିତି ଆମେ ଭଗବାନ ଶିବଙ୍କର ଅର୍ଦ୍ଧ ନାରୀଶ୍ୱର ରୂପକୁ ପୂଜା କରୁଛେ, ଠିକ୍ ସେହିଭଳି କିନ୍ନରମାନେ ମଧ୍ୟ ହେଉଛନ୍ତି ସେହି ରୂପର ପ୍ରତୀକ। ସେମାନେ ନା ତ ନାରୀ ନା ତ ପୁରୁଷ। ସେଥିପାଇଁ ସେମାନଙ୍କ ପାଖରେ ନାରୀ ଓ ପୁରୁଷ ଉଭୟଙ୍କର ଶକ୍ତି ଅଛି। ଯଦି ସେମାନେ ଆପଣଙ୍କୁ ଆଶୀର୍ବାଦ ଦେବେ, ତାହା ଆପଣଙ୍କ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ଆଣିପାରିବ। କିନ୍ତୁ ଯଦି ସେମାନଙ୍କ ଅଭିଶାପ ଥରେ ବି ଆପଣଙ୍କ ଉପରେ ପଡ଼େ, ତେବେ ଆପଣଙ୍କୁ ସ୍ୱୟଂ ଭଗବାନ ମଧ୍ୟ ବଞ୍ଚାଇ ପାରିବେ ନାହିଁ। ସେଥିପାଇଁ କୁହାଯାଏ, କିନ୍ନରଙ୍କ ଆଶୀର୍ବାଦ ଅପେକ୍ଷା ଖତରନାକ ହେଉଛି ତାଙ୍କ ଅଭିଶାପ। ତେବେ ଆଜିକାଲିର ଲୋକେ ଧୀରେ ଧୀରେ ନିଜର ଚିନ୍ତାଧାରା ବଦଳାଇଲେଣି। ସେଥିପାଇଁ ତ କିନ୍ନରମାନେ ମଧ୍ୟ ସମାଜରେ ଏବେ ଆଦୃତ ହେଲେଣି, ସେମାନଙ୍କୁ ମଧ୍ୟ ସମ୍ମାନ ଦିଆଯାଉଛି। ତେବେ ସେମାନଙ୍କ ଆଶୀର୍ବାଦ ରହିଲେ ମଣିଷ ବହୁତ ଉନ୍ନତି କରିପାରିବ। ଆପଣମାନେ ଦେଖିଥିବେ, ବିବାହ ହେଉ ବା ଛୋଟ ଛୁଆର ଜନ୍ମଦିନ, ଯଦି ସେଠାକୁ କିନ୍ନରମାନେ ଆସି ବହୁତ ଖୁସି ହୋଇ ସେମାନଙ୍କୁ ଆଶୀର୍ବାଦ ଦେଇଯାଆନ୍ତି, ତେବେ ସେମାନଙ୍କର ଆଗାମୀ ଜୀବନ ପାଇଁ ଏହା ଭାଗ୍ୟର କଥା ବୋଲି ଲୋକେ ମାନନ୍ତି। କିନ୍ତୁ ଯଦି ସେମାନେ କାହାକୁ ଅଭିଶାପ ଦିଅନ୍ତି, ତେବେ ସେ ପୁରା ବର୍ବାଦ ହୋଇଯାଏ। ତେବେ ଏଥିରୁ ବଞ୍ଚିବା ପାଇଁ ଆପଣଙ୍କୁ ଏହି ଗୋଟେ କାମ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ କିନ୍ନରମାନଙ୍କ ଅଭିଶାପରୁ ବଞ୍ଚିପାରିବେ। ଯଦି ଆପଣ କେବେ ବି କୌଣସି କିନ୍ନରକୁ ଦେଖୁଛନ୍ତି, ତେବେ ତାଙ୍କୁ କିଛି ବାଧିଲା ଭଳି କଥା କୁହନ୍ତୁ ନାହିଁ। ସବୁବେଳେ ସେମାନଙ୍କୁ ଉଚିତ ଭାବେ ସମ୍ମାନ କରନ୍ତୁ। ତାଙ୍କୁ କୌଣସି ମତେ ବି ନିଜ ଉପରେ ରାଗିବାର ସୁଯୋଗ ଦିଅନ୍ତୁ ନାହିଁ। ସର୍ବଦା ତାଙ୍କୁ ଖୁସି କରିବାର ଚେଷ୍ଟା କରନ୍ତୁ। ନିଜ ଘରେ ଯଦି କୌଣସି ଶୁଭ କାମ ଆରମ୍ଭ କରୁଛନ୍ତି, ସେମାନଙ୍କର ଆଶୀର୍ବାଦ ନିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଖୁବ୍ ଉନ୍ନତି ଆସିବ। ସେମାନେ ଏମିତି ହିଁ କାହାକୁ ଆଶୀର୍ବାଦ ଦିଅନ୍ତି ନାହିଁ। ଯାହାକୁ ତାଙ୍କ ମନ, ସେମାନେ ସେହି ବ୍ୟକ୍ତିଙ୍କୁ ହିଁ ଆଶୀର୍ବାଦ କରନ୍ତି।